ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ବର୍ଷ ହେବ ନୟାଗଡ଼ ଜିଲ୍ଲା ଏବଂ ତାହାର ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ପୋଲିସକୁ ନାକେଦମ କରିଆସୁଥିବା କୁଖ୍ୟାତ ଅପରାଧୀ କାହ୍ନୁଚରଣ ପ୍ରଧାନକୁ ଗତକାଲି ଚାନ୍ଦପୁର ପୋଲିସ ରାତି ଅଧିଆ ଟେକି ଆଣି ବିଭିନ୍ନ ସଙ୍ଗୀନ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର କାହ୍ନୁଚରଣ ପ୍ରଧାନ ନିଜକୁ ହୋମ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ, ଶିକ୍ଷା ସଚିବ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ନେତା ମନ୍ତ୍ରୀମାନଙ୍କର ପାଖ ଲୋକ କହି ବିଭିନ୍ନ ପ୍ରକାର କାମ କରିଦେବା ବାହାନାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କିଛି ଖଣି ମାଫିଆ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବିପୁଳ ପରିମାଣରେ ଟଙ୍କା ଲୁଟି ନେଇଛି, ଯାହାକୁ ଧରିବା ପାଇଁ ପୋଲିସର ଚେଷ୍ଟା ଜାରି ରହିଥିଲା। ଗତକାଲି ନୟାଗଡ଼ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କାହ୍ନୁଚରଣ ପ୍ରଧାନଙ୍କୁ ଧରିବା ପାଇଁ ଚାନ୍ଦପୁର ଆଇଆଇସି ରଶ୍ମି ରଞ୍ଜନ ଦାସଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଟାଙ୍ଗୀ ଏବଂ ଚାନ୍ଦପୁରର ବିଭିନ୍ନ ଅଞ୍ଚଳରେ ଚାନ୍ଦପୁର ପୋଲିସ ଚଢ଼ାଉ କରି କାହ୍ନୁଚରଣକୁ ଧରିବାରେ ସଫଳ ହୋଇଥିଲା। କାହ୍ନୁଠାରୁ ବିଭିନ୍ନ ପ୍ରକାର ପରିଚୟପତ୍ର, ଏକାଧିକ ବ୍ୟାଙ୍କ ପାସବୁକ୍, ଦୁଇଟି ଲାପଟପ୍, ଏକ ଦାମୀ କାରକୁ ପୋଲିସ ଜବତ କରିଛି। କାହ୍ନୁ ନାମରେ ନୟାଗଡ଼ ଜିଲ୍ଲା ରଣପୁର ଥାନା, ଚାନ୍ଦପୁର ଥାନା ଏବଂ ଟାଙ୍ଗୀ ଥାନା ଅଞ୍ଚଳରେ ଏକାଧିକ ମାମଲା ଥିବା ଚାନ୍ଦପୁର ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଆମର ଏସ୍ପି ସାର୍ ନୟାଗଡ଼ଙ୍କ ତରଫରୁ। ଏସ୍ପି ସାର୍ଙ୍କ ଆଦେଶରେ ଏସ୍ଡିପିଓ ସାର୍ ବ୍ରିଫିଂ କରିବା କଥା, କିନ୍ତୁ ବର୍ଷା ହେଲା, ସେ ଆସିପାରିଲେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବ୍ରିଫିଂ କରୁଛି ଏ ବିଷୟରେ ଏସ୍ପି ସାର୍ଙ୍କ ଆଦେଶ କ୍ରମେ। ସେ ଯେତେବେଳେ ଗୋଟେ ଆମେ ରାଇପଡ଼ା ମର୍ଡର କେସ୍ର ଡବଲ ମର୍ଡର କେସ୍ ତଦନ୍ତ କରୁଥିଲୁ, ସେତେବେଳେ ଆମେ ଜାଣିପାରିଲୁ ଯେ ସେ କାହ୍ନୁଚରଣ ପ୍ରଧାନ ନାମକ ଲୋକ ନିଜକୁ ବିଭିନ୍ନ ସମୟରେ ଟାଙ୍ଗୀ ଏବଂ ଚାନ୍ଦପୁର ଅଞ୍ଚଳରେ ସେ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେ ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେ ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି ବୋଲି କହି ତାଙ୍କ ନିଜର I card ଦେଖାଇ ବହୁ ଲୋକଠୁ ବହୁ ପଇସା, ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି। ତେଣୁ ସେଇ ଉପରେ ଏକାଧିକ ମାମଲା ମାନେ ରୁଜୁ ହୋଇଛି ଏବଂ ଜଙ୍କିଆ ସ୍କୁଲର ଟିଚରମାନଙ୍କଠୁ ଠକି ନେଇଛନ୍ତି। ଆଉ ତେବେ ଆମେ ତଦନ୍ତ କରୁଥିଲୁ, ସେ ଲୁଚି ବୁଲୁଥିଲେ। ବହୁତ କଷ୍ଟ ପରେ ଆମେ କାଲି ତାକୁ ଗୋଟେ ଜାଗାରୁ, ଲୋକେସନରୁ, ହିଡେନ୍ ଲୋକେସନରୁ ତାକୁ ଟ୍ରେସ୍ କଲୁ। ଆଉ ତାଙ୍କୁ ଯେ ସର୍ଚ୍ଚ କଲୁ, ଗୋଟେ କ୍ରେଟା ଗାଡ଼ି ତାଙ୍କୁ ଜବତ ହେଲା। ସେ କ୍ରେଟା ଗାଡ଼ିରେ ସେ ହୋମ୍ ଡିପାର୍ଟମେଣ୍ଟର ଷ୍ଟିକର ମାରି ବୁଲୁଥିଲେ। ସେ କ୍ରେଟା ଗାଡ଼ିରେ ଯେତେବେଳେ ଆମେ ତା ସର୍ଚ୍ଚ କଲୁ, ଦେଖନ୍ତୁ କେତେ ଜିନିଷ ସେ ଜବତ ହେଇଛନ୍ତି ଆଉ କେତେ ପ୍ରକାର ଫଲ୍ସ I card ତାଙ୍କ ପାଖରେ ମିଳୁଛି। ଏଇଟା ହୋମ୍ ଡିପାର୍ଟମେଣ୍ଟ, ଏଇଟା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ତାପରେ ଏଇଟା ବି ହୋମ୍ ଡିପାର୍ଟମେଣ୍ଟ, ସେଟା NHAI, National Highway Authority of India। ତେଣୁ ଇଏ ଲୋକ ଏ ବିଭିନ୍ନ ସମୟରେ ନିଜକୁ ବିଭିନ୍ନ ବିଭାଗର ଅଧିକାରୀ ବୋଲି କହି ଆମର ଯେଉଁ ଯୁବକମାନଙ୍କୁ ଶୋଷଣ କରୁଥିଲେ ଟଙ୍କା ନେଇ। ଆଉ ବର୍ତ୍ତମାନ ସୁଦ୍ଧା ସେ ଚାନ୍ଦପୁର ଥାନାରେ ଚାରୋଟି ମକଦ୍ଦମାରେ ସେ ୱାଣ୍ଟେଡ୍ ଅଛନ୍ତି। ଆଉ ବହୁତ ପିଲାମାନେ ବି ଆସିବେ, ମକଦ୍ଦମା ସେମାନେ ଚାଲିଛନ୍ତି, ସେମାନେ ଯୋଗାଯୋଗ କରୁଛନ୍ତି। ଆଉ ତାଙ୍କର ବି ମଧ୍ୟ ସେମାନେ ଟଙ୍କା ଲୁଟ୍ କରି ନେଇ ପଳେଇଛନ୍ତି। ସେ ବିଷୟରେ ତଦନ୍ତ ମଧ୍ୟ ହେଉଛି। ସେମାନଙ୍କଠୁ ଲୁଟ୍ ହେଇଯାଇଛି। ଟାଙ୍ଗୀ ଅଞ୍ଚଳରେ ବି ବହୁତ ପିଲାଙ୍କଠାରୁ ଲୁଟ୍ ହେଇଯାଇଛି। ମୁଁ ମୋର ପ୍ରିୟ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଅନୁରୋଧ କରିବି କି ସେ ଏଇ ପ୍ରକାର ଲୋକଙ୍କ, ଏମାନେ ଯେଉଁମାନେ ମିଛ ପରିଚୟ ଦେଇ ସବୁବେଳେ ଟଙ୍କା ଶୋଷଣ କରୁଛନ୍ତି, ତାଙ୍କ କଥାରେ ନ ଆସନ୍ତୁ। ତାଙ୍କ ପରିଚୟ ଯାଞ୍ଚ କରନ୍ତୁ, ତାପରେ ଯାହା କରନ୍ତୁ। ବିନା ପରିଚୟ ଯାଞ୍ଚ କରି ଟଙ୍କା ଦେଇ ସେମାନେ ଠକାମିର ଶିକାର ନ ହୁଅନ୍ତୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।